ବନ୍ଦ କରିଥାର।
ରାତି ପାଇଲେ ଆଇବ ତ ଏମନ୍ତ ସବୁ ଗୋଟାକ।
ତ ଏବେ ଆମର ଅଷ୍ଟଶମ୍ଭୁ ତ ଦର୍ଶନ ହେଇଗଲା। ଏବେ ଟିକେ ଏମାନଙ୍କୁ ଟିକେ ଖାଇବାକୁ ଟିକେ ଦେବା। ଆଉ ର ର ର, ଦେବା ର। ହେଲେ ବି ଆଜି ଆମେ ଶୋଇବା କଥା ଏତେବେଳକୁ, କିନ୍ତୁ ଖାଲି ଯେହେତୁ ଗୋଟେ ମହାଦେବଙ୍କ ଭକ୍ତ ଦୁଇ ଜଣ ଯାକ, ତ ସକାଳୁ ସକାଳୁ ବାହାରି ପଡ଼ୁଛୁ। ଆଉ ଆଜି ଯିବା ଅଷ୍ଟଶମ୍ଭୁ ଦର୍ଶନ କରିବା। ଆଉ ବେଶୀ କିଛି ଆଜି କହିବିନି। ଭିଡ଼ିଓଟି ଯଦି ଭଲ ଲାଗିବ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ହର ହର ମହାଦେବ ଲେଖିଦେବେ। ଆସନ୍ତୁ ଯିବା ଏବେ ଆମ ଗାଁର ଅଷ୍ଟଶମ୍ଭୁ ଦର୍ଶନ କରିବା। ଆଉ ଧର୍ମେନ୍ଦ୍ରକୁ ମଧ୍ୟ ଟିକେ ଦେଖେଇ ଦେଉଛି।
ହର ହର ମହାଦେବ।
ପୁରାତନ ମନ୍ଦିର। ତ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟଶମ୍ଭୁ ଦର୍ଶନ ଦେଖିବାକୁ ପାଇବେ। ତ ଆସନ୍ତୁ ଯିବା ସମସ୍ତେ। ତ ଆକ୍ଚୁଆଲି ଆଜି ଆରଥର ଯାଇଥିଲୁ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଇଥିଲା ନାଇଁ କି? ଦିନ 10ଟାରେ ଯାଇଥିଲୁ, ସନ୍ଧ୍ୟା 4ଟା ହେଇଯାଇଥିଲା ସରିଲା ବେଳକୁ। ତ ସେଥିପାଇଁ ଆଜି ଟିକେ ଶୀଘ୍ର ବାହାରିଛୁ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି ଆଉ ଭିଡ଼ିଓ ବି ସୁଟ୍ କରିବାର ଅଛି। ତ ଗହଳି ଯେମିତି ଆଗରୁ ମାନେ ଫାଷ୍ଟ ଦର୍ଶନଟା ହେଇଯିବ, ସେଥିପାଇଁ ଆମେ ସକାଳୁ 7:30ରୁ ବାହାରି ପଡ଼ୁଛୁ। ଆଉ ଆକ୍ଚୁଆଲି ଆମେ କାଲି ପ୍ଲାନିଂ କରୁଥିଲୁ 6:30ରୁ ବାହାରିବୁ ବୋଲି, କିନ୍ତୁ ହେଲାନି। ଆଉ ତ ଯିବା, ଆସନ୍ତୁ ଦେଖିବେ। ଆଉ ପୁରା ଘଞ୍ଚ ଜଙ୍ଗଲ, ବହୁତ ପୁରାତନ ମନ୍ଦିର, ହେଲେ ବି ଲୋକ ପଳେଇ ଆସିଲେଣି।
ଜୟ ଶ୍ରୀରାମ, ଜୟ ହନୁମାନ।
ଓମ୍ ଶ୍ରୀ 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 ନୀଳକଣ୍ଠେଶ୍ୱରାୟ ନମଃ। ତ ଦେଖିପାରୁଥିବେ।
ଆମେ ଫାଷ୍ଟ ଯେଉଁଟାକି ପ୍ରଥମ ଦର୍ଶନ ହେଇଗଲା ଆମ ଗାଁର ଯେଉଁଟା ପୁରାତନ ମନ୍ଦିର ନୀଳକଣ୍ଠେଶ୍ୱର। ଏବେ ସେକେଣ୍ଡ ଯିବା ଲୋକେଶ୍ୱର, ଯେଉଁଟାକି ମାନେ ଆପଣମାନେ ତ ଜାଣିଥିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେମିତି ଗୁପ୍ତେଶ୍ୱର ଯେମିତି ଫେମସ୍, ମାନେ ପୁରାତନ ଶୈବପୀଠ, ସେମିତି ଏଇଟା ଗୋଟେ ନୂଆରେ ହେଇଛି, ସେମ୍ ଟୁ ଡିଟୋ ଟୁ ମାନେ ସେମ୍। ଆଉ ବହୁତ ଲୋକ, ଏବେ ଟିକେ ଖାଲି ଥାଇପାରନ୍ତି, କିନ୍ତୁ 9ଟା 10ଟା ପରେ ଏତେ ଗହଳି ଯେ ଲାଇନ୍ ଲାଗିଥିବ, ମାନେ ଲାଇନ୍ ମାନେ ଗୋଟେ ଅଲଗା ଟାଇପ୍ର। ତ ଯିବା ଏବେ ଦେଖିବା କେମିତି କ'ଣ ଅଛି। ସେକେଣ୍ଡ ଯିବା ଆମେ ଲୋକେଶ୍ୱର। ତ ତା ଆଗରୁ ଦେଖନ୍ତୁ, ଏଇଟା ଆମର ହେଲା ବୀରଖ ମାଆଙ୍କ ପୀଠ। ଏଇଠି ସବୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା ହୁଏ। ଏଇଠି ପ୍ରତ୍ୟେକ ମଙ୍ଗଳବାର ଦିନ ମାଆଙ୍କର ପୂଜା ହୁଏ। ଆଉ ଏଇଠୁ ଜଷ୍ଟ 1 କିଲୋମିଟର ହେବ ଯେଉଁଟାକି ମନ୍ଦିର ଅଛି, ସେଇଟା ଶୁକ୍ରବାର ଦିନ ପୂଜା ହୁଏ। ତ ବହୁତ ବାହାରୁ ମଧ୍ୟ ଆସୁଛନ୍ତି ଲୋକ, ଯେମିତିକି ଆନ୍ଧ୍ରା, ଛତିଶଗଡ଼, ରାୟପୁର, ବିଶାଖାପାଟଣା ଆଉ କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ, ପୁରା ମାନେ ପ୍ରବଳ ଗହଳି। ଦେଖନ୍ତୁ, ଆମ ଗାଁର ଲକ୍ଷ୍ମୀ ବସ୍।
ନବୀନ ବାବୁ ପଠେଇଛନ୍ତି।
ହଁ, 5 ଟଙ୍କିଆ ବସ୍। ତ ଏଇଟା ହେଲା ରାମ ମନ୍ଦିର।
ଯୋଉ ନୂଆ ମନ୍ଦିରଟା।
ଦେଖେଇଦେ ମନ୍ଦିରଟା।
ଜାନୁଆରୀ 22 ତାରିଖ ଦିନ ପ୍ରତିଷ୍ଠା ହେଇଛି।
ଯେଉଁଟାକି ସମସ୍ତେ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା, ଏଇଠି ମଧ୍ୟ ଦଶମନ୍ତପୁରରେ ସେଦିନ ହିଁ ପ୍ରତିଷ୍ଠା ହେଇଥିଲା ଆଉ ବହୁତ ଧୁମଧାମରେ ହେଇଥିଲା। ତ ଏବେ ଆମେ ପହଞ୍ଚିଗଲୁ ଲୋକେଶ୍ୱର। ଦେଖନ୍ତୁ କେତେ ଗହଳି। ତ ଏଇଠି ରଖିଦେବା ଇଏ। ଦେଖନ୍ତୁ, ଦେଖନ୍ତୁ।
ହର ହର ମହାଦେବ।
ଆଇଲେ ତମର।
ଆଇଲା କି? ହଁ।
ଆପଣ କହିଥିଲେ ଯେମିତି ଗୁପ୍ତେଶ୍ୱର, ସେମ୍ ସେମିତି ହିଁ ଲାଗିବ ଆପଣଙ୍କୁ। ଆଉ ରାତିରେ ନାଟ ହବ ପୁରା ନେଇକି।
ହଁ, ନାଟ ହବ।
ତ ସେଇଟା ମଧ୍ୟ ଭିଡ଼ିଓ କରିବା।
ନୋ ପାର୍କିଂ, ନୋ ପାର୍କିଂ ଲେଖିଛନ୍ତି, ହେଲେ ବି ଆମେ ଯାଉଛୁ ଭିତରକୁ।
ନା, ଆକ୍ଚୁଆଲି ଭିଡ଼ିଓ କରିବୁ ବୋଲି ପଳେଇ ଆସୁଛୁ। ଆକ୍ଚୁଆଲି ଆସନ୍ତୁନି ସେମିତି, ମାନିବାଟା ହିଁ ଠିକ୍ ନା କ'ଣ? ଆରଥର କିନ୍ତୁ ବାହାରେ ରଖିଥିଲୁ ଗାଡ଼ି।
ତାପରେ ଗହଳି ନାହିଁ ବିଲକୁଲ।
ହଁ, ନହେଲେ ଛାଡ଼ି ନଥାନ୍ତେ।
ଦରକାର ଟିକେ।
ଦ୍ୱିତୀୟ ତ ଗୁପ୍ତେଶ୍ୱର। ଆଉ ତ ରାତିରେ ଏଇଠି ନାଟ ହବ। ଦୟାକରି ଗାଡ଼ି ଓ ଚପଲ ଗେଟ୍ ବାହାରେ ରଖନ୍ତୁ। ଏଇଟା ମନ୍ଦିରକୁ ଯିଏ ଦାନ କରିବା ବେଲେ ଦାନ କରିବ।
ଏପଟେ ଦେଖା।
ଆଜ୍ଞା, ଦେଖେଇ।
ହଁ।
ସବୁ କାଟବାର ନହେଲେ କପିରାଇଟ୍ ଲାଗିବ।
ଆଉ ପରା।
ଆଚ୍ଛା।
ଆଗେ।
ଦେଖନ୍ତୁ, ପୁରା ଲାଇନଟା ପୁରା ଲାଗିଛି ଘଣ୍ଟି।
ଏବେ ଟିକେ ପରେ କେତେ ଗହଳି ହେବେ।
ଆଉ ଟିକେ ପରେ ଦେଖିବେ ପୁରା ଗହଳି।
ପହଞ୍ଚିଗଲୁ ଗାର୍ଡ଼ପୁଟ, ଯେଉଁଟାକି 3 ନମ୍ବର ଆମର ମାନେ ଅଷ୍ଟଶମ୍ଭୁ ଦର୍ଶନ। ତ ଯିବା ଆସନ୍ତୁ। ଏପଟେ ତ ଯାଏ, ଏପଟେ ଯିବା କିରେ, ଏପଟେ ଯିବା, ଏପଟେ ଯିବା। ଚପଲ ପିନ୍ଧଛେ। ଏଇଟା ହେଲା ଗାର୍ଡ଼ପୁଟ, ବହୁତ ପୁରାତନ ମନ୍ଦିର। ତ ବହୁତ ବଢ଼ିଆ ସିଷ୍ଟମ୍ ଏପଟରୁ। ତ ଏଇଟା ହେଲା ଆମର ମାନେ 4 ନମ୍ବର, ଯେଉଁଟାକି ଦଶମନ୍ତପୁର ଗ୍ରାମରେ ଅଛି।
ଓಂ ଭଗବାନାୟ ତ୍ରିଗୁଣାକାରं ତ୍ରିନେତ୍ରୟୁକ୍तं ତ୍ରିଜନ୍ମପାପସଂହାରं ମୀନମନ୍ଦं ସ୍ମାରଣାୟ ନମଃ। ଓಂ ସୋମନାଥେଶ୍ୱରାୟ ନମଃ। ପୟୋସ୍ନାनं ସମନ୍ନାମାୟ ନମଃ। ଆନନ୍ଦାୟ ନିଘୁନ୍ଦସ୍ନାनं ସମନ୍ନାମାୟ ନମଃ। ଜାନକୀ ସମନାଶନାୟ ନମଃ। ନାୟ ବ୍ରାହ୍ମଣାୟ ନମଃ। ନାୟ ବ୍ରାହ୍ମଣं ଶିବାୟ ନମଃ। ଦାନପ୍ରଦାନାୟ ସାଧ୍ୟ ପୃଥିବୀ ସାଧ୍ୟ ଶାନ୍ତି ପୁଷ୍ପାୟ ଶିବାୟ ସମନ୍ନାୟ
ଆମ ଗାଁର ସାନ ଭାଇଟା ରାଜା।
ଭାଇ ନମସ୍କାର।
ନମସ୍କାର। ଆମର ଯେଉଁ ହରିଗୁଡ଼ା ମନ୍ଦିର ପାଖରେ ତାଙ୍କ ଘର, ତାଙ୍କ ଦୋକାନ ବି। କେମିତି ସକାଳୁ ବେପାର ବାଡ଼ି ଭଲ ଚାଲିଛି?
ହଁ, ଭଲ ଚାଲିଛି।
ଚାଲିଛି ତ?
ହଁ।
କ'ଣ କହିବ କହିଦେ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍।
ଲାଇକ୍ କର, ସେୟାର କର, କମେଣ୍ଟ କର।
ସବସ୍କ୍ରାଇବ୍ ଟିକେ କର।
ଭାଇକୁ ସବସ୍କ୍ରାଇବ୍ କର ଆଉ ଫଲୋ କର।
ଧନ୍ୟବାଦ। ଏଇଟା ଆମ ଗାଁର ହରିଗୁଡ଼ା। ଯା ଉଡ଼ାଣ ଯା।
ଭକ୍ତର ଧୂପ ଦୀପ ନୈବେଦ୍ୟ ପୁଷ୍ପାଞ୍ଜଳି ସହିତ ପ୍ରଭୁ ରାମେଶ୍ୱରାୟ ମହାଦେବାୟ। ଓମ୍ ଭକ୍ତର ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ରାମେଶ୍ୱରାୟ ମହାଦେବାୟ। ଓମ୍ ମହାଦେବ ପରିପୂର୍ଣ୍ଣତର ଓମ୍ ମହାଦେବ ଜଗତ।
ତ ଏବେ ଆମେ ସପ୍ତମ ମାନେ 7 ନମ୍ବର ଆସିଛୁ ଯେଉଁଟାକି ଶିବ ଦର୍ଶନ କରିବା ପାଇଁ। ସପ୍ତଶମ୍ଭୁ, ତାପରେ ଯିବା ଅଷ୍ଟଶମ୍ଭୁ। ତ ଏଇଟା ହେଲା ଆମ ଗାଁର ପଶ୍ଚିମେଶ୍ୱର ମନ୍ଦିର। ଚାଲିଛି ପରା।
ହର ହର ମହାଦେବ।
ଆଇପଡ଼ା।
ବହୁତ ଦିନ ପରେ ମୋ ଭାଇ ସାଙ୍ଗେ ମିଶିଲି ମୁଁ।
ଆଉ ପ୍ରତ୍ୟେକ ମାନେ
ଭାଇର ଚ୍ୟାନେଲକୁ ନେଇକି ଏଠି ସବସ୍କ୍ରାଇବ କରୁଥିବେ ଭାଇ, ଦୟା କରିକି।
ଆଉ ପ୍ରତ୍ୟେକ ଭିଡ଼ିଓରେ ମାନେ ସବୁବେଳେ ସେୟାର କରୁଛି ଭାଇ, ଫୁଲ୍ ସପୋର୍ଟ ମୋତେ।
ଭାଇକୁ ପ୍ଲିଜ୍ ସପୋର୍ଟ କରିବେ ହେଲା।
ଲାଇକ୍ କର,
ଲାଇକ୍ କର, ସେୟାର କର, କମେଣ୍ଟ କର ହେଲା।
ସବସ୍କ୍ରାଇବ।
ସବସ୍କ୍ରାଇବ ବି କରିବ ହେଲା।
ହର ହର ମହାଦେବ।
ହର ହର ମହାଦେବ।
ଦେଖେ ଆଜି ଥାଉ, ସେଟା ପରେ କରିବା।
ବୋଲୁ ଟିକେ ତ ଏଇଟା ଆମର ଲାଷ୍ଟ, ଯେଉଁଟାକି ମହୁଲି ଆସିଛୁ ଅଷ୍ଟଶମ୍ଭୁ ଦର୍ଶନରେ, ମାନେ ଆଜି ଆମର ଶେଷ। ତ ଆପଣମାନଙ୍କୁ ଆମେ କହିଥିଲୁ ଯେ 7:30 ବେଳକୁ ଆମେ ବାହାରିଥିଲୁ, ତ ଏବେ ଗୋଟେ ହେଇଗଲା। ତ ମାନେ ଗହଳି ନଥାଇକି ବି ମାନେ ହେଇଯାଇଥାନ୍ତା। ଆମେ ଟିକେ ଯେଉଁଠି ଭିଡ଼ିଓ ଟିକେ କଲୁ, ଗୋଟେ ଘଣ୍ଟା ଟିକେ ଆମର ଏକ୍ସଟ୍ରା ଗଲା, ଆଉ ଭିଡ଼ିଓ ଫିଡ଼ିଓ ଟିକେ କଲୁ। ତ ଏଇଠି ଯିବା ଏବେ ଲାଷ୍ଟ ଆମର ଅଷ୍ଟଶମ୍ଭୁ ଦର୍ଶନ। ଏଇଠି ସରିବା ପରେ ଆମେ ଯିବା ଡାଇରେକ୍ଟ ଆମର ଗୋଟେ କୋଟା ଛକ ନା କ'ଣ?
ହଁ।
ସେଇଠି ମାନେ ମାଙ୍କଡ଼ମାନଙ୍କୁ ଟିକେ ଖାଇବାକୁ ଦେବା, ତାପରେ ଆମେ ଯିବା। ଆଉ ତ ଚାଲନ୍ତୁ, ଏବେ ଦେଖିବେ ଅଷ୍ଟଶମ୍ଭୁ ଲାଷ୍ଟ ଶିବ ମନ୍ଦିର ଆମର ଦର୍ଶନ ଆଜିର।